ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆଜିର ରାଶିଫଳ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ପାଞ୍ଜି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ନଭେମ୍ବର 29 ତାରିଖ, ଶନିବାର, କାର୍ତ୍ତିକ ଦିନ 28 ଓ ବିଛା ଦିନ 4। ସୂର୍ଯ୍ୟୋଦୟ ଘଣ୍ଟା 5:58 ଓ ସୂର୍ଯ୍ୟାସ୍ତ ଘଣ୍ଟା 5:05। ଏବେ କଥା ହେବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶିଙ୍କ ବିଷୟରେ। ସଫଳତା ପ୍ରାପ୍ତିର ଦିନଟିଏ। ସବୁ ଲୋକ ଆପଣଙ୍କ କାମରେ ପ୍ରଭାବିତ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବିରୋଧୀ କ୍ଷତି ପହଞ୍ଚାଇବା ପାଇଁ ଅନେକ ପ୍ରୟାସ କରିବେ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଏବେ ଆମେ କଥା ହେବା ବୃଷ ରାଶିଙ୍କ ବିଷୟରେ। ଆଜି ଦିନଟି ଉତ୍ତମ ରହିବ। ନୂଆ କାମରେ ଯୋଜନା କରିପାରନ୍ତି। ଅଫିସରେ ଉପରସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଘରକୁ କୌଣସି ନୂଆ ସମ୍ପର୍କୀୟ ଶୁଭ ସମାଚାର ନେଇ ଆସିବେ। କ୍ରିକେଟ ଖେଳାଳିଙ୍କ ପାଇଁ ଭଲ ପ୍ରଦର୍ଶନ କରିବେ। ଏବେ କଥା ହେବା ମିଥୁନ ରାଶିଙ୍କ ବିଷୟରେ। ଆର୍ଥିକ ଲାଭ ପାଇଁ ଦିନଟି ଶୁଭ ଦିନଟିଏ। ସାମାଜିକ ପ୍ରଶଂସାରେ ଆପଣଙ୍କୁ ଖୁସି ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି ଲାଗି ନୂଆ ଅବସର ପାଇବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ସମୟଟି ଅନୁକୂଳ। ଏବେ କଥା ହେବା କର୍କଟ ରାଶିଙ୍କ ବିଷୟରେ। ଖୁଦକୁ ଉର୍ଜାବାନ ଅନୁଭବ କରିବେ। ନିକଟ ସମ୍ପର୍କୀୟ ମାଧ୍ୟମରେ ଫାଇଦା ହେବ। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଏବେ କଥା ହେବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅତୁଟ ରହିବ। ଆପଣ ସକାରାତ୍ମକ ମନ୍ତବ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବ। ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ପଇସା ଖର୍ଚ୍ଚ ହୋଇପାରେ। ଏବେ କଥା ହେବା କନ୍ୟା ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଆଜି ଆପଣ ନୂଆ ଲକ୍ଷ୍ୟ ହାସଲ କରିବେ। ସଙ୍ଗୀତକାରଙ୍କୁ ପ୍ରସିଦ୍ଧି ମିଳିବ। ଚାକିରି ସମ୍ବନ୍ଧୀୟ ଭଲ ଖବର ମିଳିବ। ବୈବାହିକ ଜୀବନ ଆନନ୍ଦମୟ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଏବେ କଥା ହେବା ତୁଳା ରାଶିଙ୍କ ବିଷୟରେ। ଆପଣଙ୍କ କୌତୂହଳିଆ ସ୍ୱଭାବ ଲୋକପ୍ରିୟତା ବୃଦ୍ଧି ପାଇବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ଘରୋଇ ଜିନିଷ କିଣିବାରେ ପଇସା ଅଧିକ ଖର୍ଚ୍ଚ ହେବ। ଜୀବନସାଥୀଙ୍କ ପ୍ରତି ଦୟାଶୀଳ ରହିବେ। ଏବେ ଆମେ କଥା ହେବା ବିଷା ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ପୈତୃକ ସମ୍ପତ୍ତିର ଭାଗବଣ୍ଟା ଆପଣଙ୍କ ପକ୍ଷରେ ରହିବ। ଅଫିସରେ ଭଲ କାମ ପାଇଁ ପଦୋନ୍ନତି ମିଳିପାରେ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। ଏବେ କଥା ହେବା ଧନୁରାଶିଙ୍କ ବିଷୟରେ। ଆପଣଙ୍କ ସ୍ୱଭାବ ନେତାର ପଳି ରହିବ। କଷ୍ଟରେ ଥିବା ବନ୍ଧୁଙ୍କୁ ସହାୟତା କରିବେ। ଆୟରେ ନୂଆ ସ୍ରୋତ ପ୍ରସ୍ତୁତ ହେବ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ନୂଆ ଜିନିଷ କିଣିବା ପାଇଁ ସମୟଟି ଶୁଭ। ଏବେ କଥା ହେବା ମକର ରାଶିଙ୍କ ବିଷୟରେ। ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଯିବେ। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ଚାକିରି ସମ୍ବନ୍ଧରେ ଭଲ ଖବର ମିଳିବା ହେତୁ ପରିବାରରେ ଖୁସିର ମାହୋଲ ରହିବ। ଏବେ କଥା ହେବା କୁମ୍ଭ ରାଶିଙ୍କ ବିଷୟରେ। ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। ଆଜି ଆପଣଙ୍କୁ କୌଣସି ବିଶେଷ କଥାର ସୂଚନା ମିଳିବ। ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ହେବାକୁ ଥିବା କାମ ସହଜରେ ହୋଇଯିବ। ପରିବାର ସଦସ୍ୟଙ୍କ ସହଯୋଗରେ ବ୍ୟବସାୟ ଉନ୍ନତି ହେବ। ଏବେ ଆମେ କଥା ହେବା ମୀନ ରାଶିଙ୍କ ବିଷୟରେ। ବାପାଙ୍କର ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନରେ ଶାନ୍ତି ବଢ଼ିବ। କୌଣସି କାମରୁ ବଡ଼ ଫାଇଦା ହୋଇପାରେ। ସ୍ୱାଧୀନ ସଂସ୍ଥାରେ ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାଇ ରହିବ। ତ ଏଇ ଥିଲା 12ଟି ରାଶିର ରାଶିଫଳ। ତ ଯଦି ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଫଲୋ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ ପେଜଟିକୁ ଫଲୋ କରିଦିଅନ୍ତୁ। ମୁଁ ରହିଲି, ବାଏ ବାଏ।